ଏ ଘଟଣା ହେଉଛି ଗୋଟେ ଗୁରୁକୂଳର। ଗୁରୁକୂଳରେ ଯେମିତି ଶିକ୍ଷକ ବା ସନ୍ନ୍ୟାସୀ ଯିଏ ଥାଆନ୍ତି, ତାଙ୍କୁ ସବୁ କିଛି ଜଣାଥାଏ, କିନ୍ତୁ ସେ ସବୁ ପିଲାଙ୍କର ମୁହଁକୁ ଦେଖିକି ଜାଣିପାରନ୍ତି ଏଇ ପିଲା ଭଲ ପାଠ ପଢ଼ିବ, ଏଇ ପିଲା ଭଲ ପାଠ ପଢ଼ିବନି। ଆଶ୍ରମ ପାଇଁ ପିଲାଙ୍କୁ ବିଭିନ୍ନ ପ୍ରକାର କାମରେ କ'ଣ କରନ୍ତି? ନିୟୋଜିତ କରନ୍ତି। ଯେ ଦିନକର ଘଟଣା, ଗୁରୁ କ'ଣ କଲେ ନା ଗୋଟିଏ ଶିଷ୍ୟକୁ କିଛି ତଥ୍ୟ ଦେଲେ। ସେତେବେଳେ ତ ଏମିତି କାଗଜ କଲମ ନଥିଲା, ତାଳପତ୍ର ପୋଥି। ତାଳପତ୍ର ପୋଥିରେ କିଛି ଲେଖା ହେଇଥିବା ଜିନିଷକୁ ଦେଲେ ଗୋଟେ ଶିଷ୍ୟକୁ ଏବଂ କହିଲେ, ତୋ ଉପରେ ମୋର ବହୁତ ଭରସା ଅଛି, ତୁ ଏଇ ତାଳପତ୍ର ପୋଥିକୁ ନେଇକି ଅନ୍ୟ ଏକ ଗୁରୁକୂଳରେ ଦେବୁ, ଯାହାକି ସେଠାରେ ଯେଉଁ ଗୁରୁ ଅଛନ୍ତି ଏଥିରୁ ବି କିଛି ବିଦ୍ୟା ଶିକ୍ଷା ଲାଭ କରି ତାଙ୍କ ଶିଷ୍ୟକୁ ସେ କ'ଣ ଶିକ୍ଷାଦାନ କରିବେ। ଆଉ ଏଇଟା ମନେ ରଖିବୁ, ଏଇ ତଥ୍ୟଟି ଭାରି ଗୁରୁତ୍ୱପୂର୍ଣ୍ଣ, ଏଇଟା ସେ ଆଶ୍ରମରେ ପହଞ୍ଚିବା ନିହାତି ଦରକାର, କହିଲେ ତାଙ୍କ ଶିଷ୍ୟକୁ। ଏବଂ ତାଙ୍କ ଶିଷ୍ୟ ବି ଭାରି ଭଦ୍ର ଏବଂ ନମ୍ର ଥିଲା, ଯାହାକି ଗୁରୁଙ୍କ ଆଦେଶକୁ ପାଳନ କରିବା ପାଇଁ ସିଏ କହିଲା, ଠିକ୍ ଅଛି ଗୁରୁଦେବ, ମୁଁ କାଲି ସକାଳେ ଯାଇ ପହଞ୍ଚେଇ ଦେବି ଆପଣଙ୍କର ଯେଉଁ ଅନ୍ୟ ଆଶ୍ରମରେ ଯାଇକି ପହଞ୍ଚେଇ। ସେଠୁ ସକାଳ ପାଇଲା, ଘୋଡ଼ା ଉପରେ ବସି ଆଶ୍ରମରୁ ବିଦାୟ ନେଲା ଶିଷ୍ୟଟି। ଯାଇ ପହଞ୍ଚିବ କେଉଁଠି ନା ଅନ୍ୟ ଏକ ଆଶ୍ରମରେ, ଏବଂ ସେଠି ଦବ ସେଇ ତଥ୍ୟକୁ, ପୁଣି ଆଉଥରେ ଇଏ ପ୍ରତ୍ୟାବର୍ତ୍ତନ କରିବ ବା ଫେରିବ। ସେ ଯିବା ବାଟରେ ଗୋଟିଏ ବଡ଼ ନଦୀଟେ ପଡ଼େ ଏବଂ ସେ ନଦୀ ଉପରେ ଗୋଟେ ଶଙ୍ଖ ହେଇଥାଏ ବା ପୋଲ ଆମେ କହୁ, କାଠ ପୋଲ ହେଇଥାଏ। ସେ କାଠ ପୋଲ ଉପରେ ଗୋଟେ ଯୋଦ୍ଧା, ଯିଏକି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକି କହିଛି ଯେ ଏଇ ପୋଲ ଉପରେ 100 ଜଣକୁ ମୁଁ କ'ଣ କରିବି ନା ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି। କେତେ ଜଣଙ୍କୁ? 100 ଜଣଙ୍କୁ। ସିଏ 99 ଜଣଙ୍କୁ ଅଲରେଡ଼ି ମାରି ସାରିଲାଣି, 99 ଜଣଙ୍କୁ ମାରି ସାରିଲାଣି, ଆଉ ଜଣକୁ ମାରିବା ପାଇଁ ଅପେକ୍ଷା କରିକି ଅଛି। ସେଇ ଜଣଙ୍କ ଲୋକଟି ହେଉଛି ଏଇ ଶିଷ୍ୟ। ୟାକୁ ଯେତେବେଳେ ସିଏ ମାରିବ, ତାର ହେଇଯିବ କେତେ? 100। ତ ଶିଷ୍ୟଟି ଯେତେବେଳେ ଯାଇ ପହଞ୍ଚିଲା ପୋଲର ଏପଟ ପାଖରେ, ଆରପଟ ପାଖରେ ଠିଆ ହେଇଛି ଯୋଦ୍ଧା, ଯିଏକି କ'ଣ କରିବ, ଅପେକ୍ଷା କରିଛି ଗୋଟେ ଧାରୁଆ ଖଣ୍ଡା ଧରି, ଯାହାକି କ'ଣ କରିବ, ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବ। ଏ ଶିଷ୍ୟଟି ଦେଖି ପ୍ରଥମେ ଡରି ଆଉ ଭୟଭୀତ ହେଇଗଲା ଏବଂ ଯେତେବେଳେ ପ୍ରଥମ ଗୋଡ଼ ପକେଇଲା ଘୋଡ଼ାର ପୋଲ ଉପରେ, ଯୋଦ୍ଧା କହିଲା ଯେ ତମେ ଏବେ ମୋର 100 ନମ୍ବର, ମୁଁ ତମକୁ ଏବେ ଛାଡ଼ିବିନି, ମୁଁ ତମକୁ କ'ଣ କରିବି, ହତ୍ୟା କରିବି, ତମ ମୁଣ୍ଡରୁ ଗଣ୍ଡି ଅଲଗା କରିବି, ମୁଁ ମୋ ସଂକଳ୍ପକୁ ପୂରଣ କରିବି। ଇଏ ତ ଗୋଟେ ଶିଷ୍ୟ, କିଛି ଜାଣିନି। ଇଏ ହେଠୁ ବୁଝେଇଲା, ଶିଷ୍ୟଟି ବୁଝେଇଲା ଯେ ଇଏ ହେଉଛି ଗୁରୁ ଦେଇଥିବା ଗୋଟେ ତଥ୍ୟ, ଯାହାକି ଅନ୍ୟ ଏକ ଆଶ୍ରମକୁ ନେଇକି ଯାଉଛି, ଆଉ ମୋତେ ଛାଡ଼ିଦିଅ, ମୁଁ ଅନ୍ୟ ଏକ ଆଶ୍ରମରେ ଯେତେବେଳେ ମୁଁ ଦେଇଦେବି, ତାପରେ ଆସିଲା ପରେ ତମେ ମୋତେ କ'ଣ କରିବ, ମାରିଦେବ ଆଉ ତମ ସଂକଳ୍ପକୁ ପୂରଣ କରିଦେବ। ଯୋଦ୍ଧା କହିଲା, ତୁ ମୋତେ ବୋକା ବନେଇକି ଯିବା ପାଇଁ ଚେଷ୍ଟା କରନା, ମୁଁ ତତେ କ'ଣ କଦାପି ହେଲେ ଯିବାକୁ ଦେବିନି। ଇଏ ବହୁତ ଅନୁରୋଧ କଲା ପରେ ଯାଇ ଯୋଦ୍ଧା ତାକୁ କହିଲା, ଆଉ ଠିକ୍ ଅଛି, ତୁ ଯା, ମୁଁ ଏଇଠି ଅପେକ୍ଷା କରିଅଛି, ତୁ ଯେତେବେଳେ ଫେରିବୁ ସେତେବେଳେ ମୁଁ ତତେ କ'ଣ କରିବି, ହତ୍ୟା କରିବି ଆଉ ମୋ ସଂକଳ୍ପକୁ କ'ଣ କରିବି, ପୂରଣ କରିବି। ସେଠୁ ସେ ଚାଲିଗଲା ପୋଲ ଉପରୁ ଶିଷ୍ୟଟି। ଶିଷ୍ୟଟି ଯେତେବେଳେ ଚାଲିଗଲା ପୋଲ ଉପରୁ, ଯାଇ ପହଞ୍ଚିଲା ଅନ୍ୟ ଏକ ଆଶ୍ରମରେ। ଆଉ ଆଶ୍ରମରେ ଯେମିତି ଗୁରୁ କହିଥିଲେ ସେ ଅନ୍ୟ ଜଣ ଗୁରୁଙ୍କୁ ଦବ, ସେ ଅନ୍ୟ ଜଣ ଗୁରୁଙ୍କୁ ତଥ୍ୟ ଦେଲା ଏବଂ ସେ ଗୁରୁ ଦେଖୁ ଦେଖୁ ଜାଣିଦେଲେ, କହିଲେ, ଆରେ କ'ଣ ହେଇଛି, ତୋ ମୁଖ ମଳିନ କାହିଁ ଦେଖାଯାଉଛି? ସେ ଶିଷ୍ୟଟି ଉତ୍ତର ଦେଲା ଯେ ମୋତେ ଗୋଟେ ଯୋଦ୍ଧା ଅପେକ୍ଷା କରିଛି, ଗଲେ କ'ଣ କରିବ ନା ହତ୍ୟା କରିବ ବା ମାରିବ ଆଉ ତା ସଂକଳ୍ପକୁ ସେ ପୂରଣ କରିବ। ସେ ଦ୍ୱିତୀୟ ଗୁରୁଟି କହିଲେ, ମୁଁ ତ ତୋତେ କିଛି ସାହାଯ୍ୟ କରିପାରିବିନି, କିନ୍ତୁ ମୁଁ ତୋତେ ପଦିଏ କଥା କହିବି, ସେ କଥାକୁ ଟିକେ ଧ୍ୟାନ ରଖିବୁ। ସେ ପଦିକ କଥା କହିଲେ, ତୁ ଯେତେବେଳେ ଯିବୁ ଶଙ୍ଖର ଏପଟ ମୁଣ୍ଡରେ ଠିଆ ହେବୁ, ସେ ଆରପଟ ମୁଣ୍ଡରେ ଠିଆ ହେଇଥିବ, ପ୍ରଥମେ ତା ପାଖକୁ ଯିବୁ ଆଉ ଯାଇ ଆଖି ବନ୍ଦ କରିବୁ ଆଉ ତୋ ଖଣ୍ଡାଟା ତୋ ମୁଣ୍ଡ ଉପରେ କିନା ଏମିତି ରଖିବୁ ଆଉ ତାପରେ ତାକୁ ସମର୍ପଣ କରିଦେବୁ ତୋ ନିଜକୁ।
ସେ କହିଲା, ହଉ ଠିକ୍ ଅଛି ଗୁରୁଦେବ, କହି ସେଠୁ ବିଦାୟ ନେଲା ଏବଂ ଆସିଲା। ବାଟରେ ଭାବୁଥିଲା ଯେ ଆଜି ମୋର ମୃତ୍ୟୁ କ'ଣ ନିଶ୍ଚିତ, ମୋତେ ଆଜି ମୃତ୍ୟୁରୁ କେହି ରଖିପାରିବେ ନାହିଁ, କାହିଁକିନା ମୁଁ ଗୋଟେ ଯୋଦ୍ଧା ନୁହଁ, ମୁଁ ଗୋଟେ ଶିଷ୍ୟ, ସେ ଗୋଟେ ବହୁତ ବଡ଼ ଯୋଦ୍ଧା, ମୁଁ ଚାହିଁଲେ ବି ତା ସହିତ କ'ଣ ଯୁଦ୍ଧ କଲେ ଜିତିପାରିବି ନାହିଁ। ସେଥିପାଇଁ ସେ ଆସିଲା ଏବଂ ଆସିକି ପୋଲ ଉପରେ ଠିଆ ହେଲା। ଠିଆ ହେଇକି ଆଖି ବନ୍ଦ କଲା ଏବଂ ମନ ଭିତରେ ଯେଉଁ ଡର, ସେଇ ଡରକୁ କାଢ଼ିଦେଲା ଆଉ ଠିଆ ହେଲା। ଠିଆ ହେଇକି ଖଣ୍ଡାଟା ଉପରେ ରଖିଲା। ଏହା ଦେଖି ଯୋଦ୍ଧା ଭାବିଲା, ଏଇଟା ଯୁଦ୍ଧ କରିବାର ଆଉ ଏକ ତରିକା ଯାହାକି ମୁଁ ଜାଣିନି। ତ ସେଥିପାଇଁ ସେ କହିଲା, ଯୋଦ୍ଧା କହିଲା, ସେ ଶିଷ୍ୟଟିକୁ କହିଲା, ଆପଣ ମୋଠୁ ବଡ଼ ଯୋଦ୍ଧା, କାହିଁକିନା ଏତେ ଧ୍ୟାନ ହେଇ ଗୋଟେ ଲକ୍ଷ୍ୟକୁ ଫୋକସ୍ କରିବା ମୁଁ କେବେ ଜାଣିନଥିଲି, ଯାହାକି ତୁମେ ମୋତେ କ'ଣ କର, ଶିକ୍ଷା ଦିଅ। ତ ଆଉ ତାକୁ ଶିଷ୍ୟଟିକୁ କ'ଣ କଲା? ହତ୍ୟା କଲା ନାହିଁ ଏବଂ ଛାଡ଼ିଦେଲା। ଏଇ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଲୋକମାନେ ହେଉ ବା ଛୋଟ ପିଲାମାନେ ହେଉ, କୌଣସି ଗୋଟେ ପରିସ୍ଥିତି ନ ଆସିବା ପୂର୍ବରୁ ସେମାନେ ଛାନିଆ ହେଇଯାଆନ୍ତି। ଆଗକୁ ପରୀକ୍ଷା ହେବ, ନହେଲେ ଆଗକୁ ଏମିତି ହେବ, ସେମାନେ ଭାବିକି ଛାନିଆ ହେଇଯାଆନ୍ତି। ପ୍ରତ୍ୟେକ ଜିନିଷକୁ ଏଇ ଛାନିଆ ନ ହୋଇ ସାମ୍ନା କରିବା ଏବଂ ଆଖି ବନ୍ଦ କରି କିଛି ସମୟ କ'ଣ କରିବା, ଭାବିବା ଏବଂ ମନକୁ ସବୁବେଳେ କ'ଣ ରଖିବା, ଶାନ୍ତ ରଖିବା, ଯାହାକୁ ଆମେ ଧୈର୍ଯ୍ୟ ବୋଲି କହୁ। ବୁଝିହେଲା? ଏଇ ଧୈର୍ଯ୍ୟ ଯାହା ପାଖରେ ଥିବ, ସେ ସବୁ ସମସ୍ୟାର କ'ଣ କରିବ, ସମାଧାନ କରିପାରିବ। ଏ ଭିଡ଼ିଓଟି ବା ଏ କଥାଟି ଏତିକି।